ନା ଟିକେ କୁହନ୍ତୁ।
କନିଷ୍ଠ କୁମାର ସାହୁ, ଗଣ୍ଠିଆପାଲି, ଅମାବନା ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି।
ଅନୁଭୂତି କୁହନ୍ତୁ।
ସାର୍, ସେ ହେଉଛନ୍ତି ଜଗତର ଠାକୁର। ତାଙ୍କ ବିନା ତ ଆମେ ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହୋଇପାରିବା ନାହିଁ। ତାଙ୍କ ଦ୍ୱାରା ହିଁ ସବୁ ପରିଚାଳିତ। ତେଣୁ ଥରେ ମୋର ଗୋଟେ ଛୋଟିଆ ଅପରେସନ୍ ହେଉଥିଲା ନୃସିଂହନାଥର ଗୋଟେ ଆୟୁର୍ବେଦିକ ମେଡ଼ିକାଲ କଲେଜରେ। ଡକ୍ଟର ଦେଖିଲେ ମୋର ବ୍ଲଡ଼ ପ୍ରେସର ପୁରା ହାଇ ହେଇଗଲା। ମୁଁ ଡରିଗଲି ପୁରା ଅପରେସନ୍ ଆଗରୁ। ତାପରେ ଡକ୍ଟର ମୋତେ କହିଲେ, କ'ଣ ଆପଣ ସଙ୍ଗୀତ ଶୁଣିବେ କି? କହିଲେ, ହଁ ସାର୍, ମୁଁ ଶୁଣିବି। କ'ଣ ଶୁଣିବେ? ନା, ମୁଁ ଜଗନ୍ନାଥଙ୍କର ଭଜନ ଶୁଣିବି। ସେ ତାପରେ ମୁଁ କହିଲି, ମୁଁ ଭିକାରୀ ବଳଙ୍କ ଭଜନ ଶୁଣିବି, ମୁଁ ଭଜନ ଟିକେ ଶୁଣନ୍ତୁ। ତାପରେ ଭଜନ ଶୁଣାଇଦେଲେ। ତାପରେ ଡକ୍ଟର ଯେତେବେଳେ ବ୍ଲଡ଼ ପ୍ରେସର ମୁଁ ମାପିଲେ, ତାପରେ ବ୍ଲଡ଼ ପ୍ରେସର ପୁରା ନର୍ମାଲ୍ ହେଇଗଲା। ତାପରେ କିଛି ସମୟ ଗଲା ପରେ ଡକ୍ଟର ପଚାରିଲେ, ଆପଣ କ'ଣ ଜାଣିପାରିଲେ କି ଆପଣଙ୍କର ଅପରେସନ୍ ହେଲା ବୋଲି? ନା ସାର୍, ମୁଁ ତ ଜାଣିପାରିନି, ମୁଁ ଅପେକ୍ଷା କରିଛି। ନାଇଁ, ଆପଣଙ୍କର ଅପରେସନ୍ ସରିଗଲା। ମୁଁ ଯାହା ହଉ ସେ ଜଗନ୍ନାଥଙ୍କୁ ବହୁତ ତାଙ୍କର ମାନେ ଅପାର କରୁଣା ନିଶ୍ଚିତ ରୂପେ ସମସ୍ତଙ୍କ ପ୍ରତି ରହିଛି। ତେଣୁ ବୋଧେ ମୋ ପ୍ରତି ମଧ୍ୟ ସେ ତାଙ୍କର କରୁଣା ରହିଲା। ନିଶ୍ଚିତ ରୂପେ ମୋର ବ୍ଲଡ଼ ପ୍ରେସର ଲୋ ହେଇଗଲା ଏବଂ ମୁଁ ଅପରେସନ୍ ହେଇକି ମୁଁ ସେ ରୋଗରୁ ମୁକ୍ତି ପାଇଗଲି।
ଯେତେବେଳେ ମୁକ୍ତି ପାଇଯାଇଛନ୍ତି, ମୁକ୍ତିଦାତାଙ୍କ ପାଖକୁ ଆସିବାକୁ ମଧ୍ୟ ମନର ସଂକଳ୍ପତା, ବ୍ୟାକୁଳତା ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ପ୍ରତିଦିନ ଦେଖେ ଆଉ ସେଥିରୁ ବହୁତ ଆତ୍ମଶାନ୍ତି ମିଳେ। ଆଉ ଜଗନ୍ନାଥଙ୍କର ଯେଉଁ ଭଜନ, ତାପରେ ବିଭିନ୍ନ ପ୍ରକାର ଯେଉଁ ଆପଣ ଏଇ ନୀତିକାନ୍ତି ରହୁଛି, ଆମ ଓଡ଼ିଆ ସଂସ୍କୃତି ପରମ୍ପରା, ଏହାକୁ ଆପଣଙ୍କର ଯେଉଁ ଚ୍ୟାନେଲ୍ ମାଧ୍ୟମରେ ପ୍ରଚାରିତ କରାଯାଉଛି, ପ୍ରସାର କରାଯାଉଛି, ନିଶ୍ଚିତ ରୂପେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏଇଟା ଗୋଟେ ଆଦର୍ଶ। ତେଣୁ ମୁଁ ନିଶ୍ଚିତ ରୂପେ ସୀତାରାମ ସାର୍, ମା ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ମାନେ ମୋ ହୃଦୟ ସହିତ ଧନ୍ୟବାଦ ଦେବି, କାରଣ ତାଙ୍କ ଯୋଗୁଁ ହିଁ ଆମର ଓଡ଼ିଆ ସଂସ୍କୃତି ପରମ୍ପରା ସମସ୍ତଙ୍କ ପାଖରେ ପହଞ୍ଚି ଯାଉଛି। ନିଶ୍ଚିତ ରୂପେ ସେମାନେ ଧନ୍ୟବାଦର ପାତ୍ର।
ଆମେ ମଧ୍ୟ ଆମର ପରିବାର ପକ୍ଷରୁ, ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।